ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ହୃଦୟ ବିଦାରକ ଦୃଶ୍ୟ। ବଞ୍ଚିବା ପାଇଁ ଡହଳ ବିକଳ ହେଉଛନ୍ତି ବ୍ରାହ୍ମଣ ପରିବାର। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ବଞ୍ଚେଇ ଦେଇପାରେ ତିନି ଜୀବନ। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଗୋଟିଏ ପରିବାର। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଅର୍ଥ ଅଭାବ ଥିବାରୁ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ପରିବାର। ଆୟୁଷ୍ମାନ କାର୍ଡରୁ ଅର୍ଥ ସରିଯିବା ପରେ ସହାୟତା ପାଇଁ ନିବେଦନ କରିଛନ୍ତି ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବ୍ରାହ୍ମଣ ପରିବାର। କାରଣ ଅଛି ଅର୍ଥ, ଆପଣମାନେ ସାହାଯ୍ୟ କଲେ ବଞ୍ଚିଯାଇପାରେ ତିନି ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ଶାସନ ଗ୍ରାମର ଉଦୟ ଶତପଥୀଙ୍କ ପରିବାର। ଚଳିତ ମାର୍ଚ୍ଚ ମାସରେ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ଏଲ୍ଇଡି ବଲ୍ବ ଫାଟିଯିବାରୁ ଅଗ୍ନି ସଂଯୋଗ ହୋଇଗଲା। ବିଚରା ସ୍ତ୍ରୀ ଭାର୍ଗବୀଙ୍କୁ ବଞ୍ଚାଇବା ପାଇଁ ଧାଇଁ ଯାଇଥିଲେ ସ୍ୱାମୀ ଉଦୟ ଏବଂ 12 ବର୍ଷର ପାଠ ପଢୁଆ ଝିଅ ସ୍ନେହାଞ୍ଜଳି। ହେଲେ ଭାଗ୍ୟର ବିଡ଼ମ୍ବନାରେ ଜଳିଗଲେ ତିନି ନିରୀହ ଜୀବନ। ଏବେ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। 12 ବର୍ଷର ଝିଅ, ବାପ ମା ମେଡିକାଲରେ ପଡ଼ିଥିବା ବେଳେ ବନ୍ଧୁବାନ୍ଧବ, ସାହି ପଡ଼ିଶା ଲୋକଙ୍କ ଆଖିରୁ ଶୁଖୁନି ଲୁହ। 5 ଦିନ ହେଲାଣି ମେଡିକାଲରେ ଚିକିତ୍ସା ହେଉଛନ୍ତି ପରିବାର ଲୋକେ। ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ। ତେଣୁ ପରିବାର ସମ୍ପର୍କୀୟ ଲୋକେ ଗଣମାଧ୍ୟମ ଜରିଆରେ ସାହାଯ୍ୟ ମାଗୁଛନ୍ତି। ତିନି ଜୀବନ ବଞ୍ଚିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। କୌଣସି ସହୃଦୟର ବ୍ୟକ୍ତି, ସାମାଜିକ ସଂଗଠନ କିମ୍ବା ସରକାର ସହାୟତାର ହାତ ବଢ଼ାଇଲେ ତିନି ଜୀବନ ବଞ୍ଚିଯାଇପାରନ୍ତା। ଅସହାୟ ଗରିବ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ସ୍କୁଲ ଶିକ୍ଷକ ଦେବବ୍ରତ ଶତପଥୀଙ୍କ ଫୋନ୍ପେ ନମ୍ବର 8270247502, ଏହି ନମ୍ବରରେ ଦାନ କଲେ ତିନି ଜୀବନ ଆଶାର ଆଲୋକ ଦେଖିପାରିବେ। ଭୁବନେଶ୍ୱର ହାଇଟେକ୍ ମେଡିକାଲରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡିଶା 24 ଖବର।